ସମାଜ ପାଇଁ ଉଦାହରଣ ସାଜିଥିବା ଏ ମହିଳାଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ୍ ପଡ଼ିଯିବ, କାରଣ ସେ ଏବେ ଏମିତି କିଛି କରିଛନ୍ତି ତାହାକୁ ଯିଏ ଶୁଣୁଛି ସେ ଆତ୍ମବିଭୋର ହୋଇ କହୁଛି, ସତରେ ମା ତୋତେ ସଲାମ। ସେ ହେଉଛନ୍ତି ଅମିୟବାଳା ପରିଡ଼ା। ସବୁବେଳେ ଶିକ୍ଷକ ଆଉ ସମାଜ ପାଇଁ ଲଢ଼ୁଥିବା ଏ ମହିଳାଙ୍କ ଜୀବନରେ ହଠାତ୍ ଏକ ଅନ୍ଧକାରର ବାଦଲ ମାଡ଼ି ଆସିଲା। ଗତ ବର୍ଷ ଗୋଟିଏ ସଡ଼କ ଦୁର୍ଘଟଣାରେ ତାଙ୍କର ଗୋଟିଏ ବୋଲି ପୁଅ ହଠାତ୍ ଛାଡ଼ି ଚାଲିଗଲା ଏ ଦୁନିଆକୁ। ସ୍ୱାମୀ ତାଙ୍କର ରୋଗରେ ଶଯ୍ୟାଶାୟୀ ଥିଲେ। ପୁଅ ଚାଲିଗଲା ପରେ ତାଙ୍କ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଉପରେ କିଛି ପ୍ରଭାବ ପଡ଼ିବ ଭାବି ତାଙ୍କୁ ଲୁଚାଇ ଛାତିରେ ପଥର ରଖି ନିଜ ପୁଅର ଶେଷକୃତ୍ୟ ସମ୍ପାଦନ କରିଲେ। କିନ୍ତୁ ପୁଅ ହରାଇଥିବା ଏ ମାଆଟି ଭୁଲି ପାରୁନଥିଲା ତା ପୁଅର ମୁହଁକୁ। ଶେଷରେ ସେ ସ୍ଥିର କରିଲେ ପୁଅର ଯାହା ଯାହା ଇଚ୍ଛା ଥିଲା ତାକୁ ପୂରଣ କରିବେ ଏ ମା। ପୁଅ ନାମରେ Master Girija Memorial Road Safety Trust ଏବଂ ପୁଅ ଛାଡ଼ି ଯାଇଥିବା ତା ସ୍ୱପ୍ନ ବାପାଙ୍କ ନାମରେ ଚଣ୍ଡୀପ୍ରସାଦ ଫାଉଣ୍ଡେସନ ଟ୍ରଷ୍ଟ ଦୁଇଟି ତିଆରି କରି ପୁଅର ସ୍ୱପ୍ନ ପୂରଣରେ ଲାଗିପଡ଼ିଲେ ସେ। କିନ୍ତୁ ଦୈବ ତାଙ୍କର ଏ ଦୁଃଖ ଉପରେ ଆଉ ଗୋଟିଏ ଦୁଃଖ ଲଦିଦେଲା। ଗତ ମଇ 3 ତାରିଖ ଦିନ ତାଙ୍କର ସ୍ୱାମୀ ଇହଧାମ ଛାଡ଼ି ଆରପାରିକୁ ଚାଲିଗଲେ। କିନ୍ତୁ ଧୈର୍ଯ୍ୟ ଆଉ ସାହସ ଆଗରେ ହାରିନାହାନ୍ତି ଅମିୟବାଳା। ନିଜ ପୁଅର ଫଟୋକୁ ଧରି ସ୍ୱାମୀଙ୍କ ଚିତାରେ ମୁଖାଗ୍ନି ଦେଇ ସାରା ସମାଜ ପାଇଁ ଉଦାହରଣ ପାଲଟି ଯାଇଛନ୍ତି ସେ। ଆଉ ତାଙ୍କର ଏ ସାହସ ଆଉ ଧୈର୍ଯ୍ୟକୁ ସଲାମ ଜଣାଇ ଉତ୍କଳ ଷ୍ଟୁଡେଣ୍ଟସ୍ ଆସୋସିଏସନ୍ ଓଡ଼ିଶା ଆଜି ତା 12 ମଇ ସନ୍ଧ୍ୟା 7 ଘଟିକା ସମୟରେ ସମଗ୍ର ଓଡ଼ିଶାର 30ଟି ଜିଲ୍ଲାର କୋଣ ଅନୁକୂଳରେ ଦୀପଟିଏ ଜଳାଇଥିଲେ ଏବଂ ଦେଖିବାକୁ ମିଳିଥିଲା ରାୟପୁରର ବି ଏକ ପରିବାର ତାଙ୍କ ପୁଅ ପାଇଁ ଏବଂ ତାଙ୍କ ସ୍ୱାମୀ ପାଇଁ ଦୀପଟିଏ ଜାଳିଥିଲେ, ଯେଉଁଟା ଆଜି ସମଗ୍ର ଓଡ଼ିଶାର ପ୍ରତ୍ୟେକଟି ମଣିଷ ମୁହଁରେ ଗୋଟିଏ ଶବ୍ଦ ଶୁଣିବାକୁ ମିଳିଥିଲା, ହେ ମା ତୋତେ ସଲାମ, ହେ ମା ତୋତେ ସଲାମ। ଭୁବନେଶ୍ୱରରୁ ବିକାଶ ମେହେର ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।